କୋର୍ଟରେ ସିସୋଦିଆଙ୍କ ରିମାଣ୍ଡ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ରାଉଜ ଆଭେନ୍ୟୁ କୋର୍ଟରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ ରିମାଣ୍ଡ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ଦିଲ୍ଲୀ ମଦ ନୀତି ମାମଲାରେ ଗତକାଲି ସିସୋଦିଆଙ୍କୁ ଗିରଫ କରିବା ପରେ 10 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା। ସେପଟେ ମନିଷ ସିସୋଦିଆଙ୍କ ଜାମିନ ଆବେଦନର ମଧ୍ୟ ଆଜି ଶୁଣାଣି କରାଯିବ। ସିସୋଦିଆଙ୍କ ଗିରଫଦାରୀକୁ ନେଇ ଟ୍ୱିଟର ପୋଷ୍ଟରେ ବିଜେପିକୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିଛି ଲୋକ ନିଜକୁ ଭଗବାନ ଭାବୁଛନ୍ତି ବୋଲି କେଜରିୱାଲ ଟ୍ୱିଟ୍ କରିଛନ୍ତି।
देखिए, भारतीय जनता पार्टी की केंद्र सरकार चाहे जितने झूठे केस लगा ले, ये जरूर हो सकता है कि सत्य की विजय को समय लगता है, लेकिन आखिर विजय सत्य की होती है। एक साल से सीबीआई और ईडी इस केस को इन्वेस्टिगेट कर रही है। उन्होंने कहा कि हजारों करोड़ का घोटाला हो गया। भाई, हजारों करोड़ का घोटाला होता है, 1 रुपया तो मिलता। भारतीय जनता पार्टी के नेता हैं जिनके घरों से करोड़ों करोड़ों रुपए बरामद होते हैं, लेकिन वो खुलेआम घूम रहे हैं। मनीष जी हैं, उनके घर में रेड हो गई, ऑफिस में रेड हो गई, लॉकर में रेड हो गई, पैतृक गांव में रेड हो गई, लेकिन 1 रुपया भी भ्रष्टाचार का कहीं से नहीं निकला है। ये आज अगर मनीष जी और सत्येंद्र जी कह दें कि हम भारतीय जनता पार्टी ज्वाइन कर रहे हैं, तो उनके सारे केस खत्म हो जाएंगे। शुभेंदु अधिकारी के शारदा स्कैम पे दो दो चुनाव भारतीय जनता पार्टी ने पश्चिम बंगाल में लड़ लिए, लेकिन वो भारतीय जनता पार्टी में शामिल हो गए तो भारतीय जनता पार्टी की वॉशिंग मशीन में धुल गए। लेकिन मनीष जी, सत्येंद्र जी, पूरी आम आदमी पार्टी शुरू से सच्चाई की लड़ाई लड़ती रही है और लड़ाई लड़ती रहेगी, वो चाहे हमारे कितने भी नेताओं को जेल में डाल दें।
ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, ଅପରାହ୍ନ 2ଟାରେ ରାଉଜ ଆଭେନ୍ୟୁ କୋର୍ଟରେ ସିସୋଦିଆ ହାଜିର ହେବାର ଥିଲା ଏବଂ ସେ ହାଜିର ହୋଇଛନ୍ତି ଏବଂ ଶୁଣାଣି ମଧ୍ୟ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି। ଅଧିକ ତଥ୍ୟ ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଡି ପକ୍ଷରୁ ଆଜି ରାଉଜ ଆଭେନ୍ୟୁ କୋର୍ଟରେ ତାଙ୍କୁ ହାଜର କରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଇଡି ଗୋଟେ ପକ୍ଷ ତାଙ୍କର 10 ଦିନ ରିମାଣ୍ଡ ପାଇଁ ଦାବି କରିଥିଲା ରାଉଜ ଆଭେନ୍ୟୁ କୋର୍ଟ ପାଖରେ। ବର୍ତ୍ତମାନ ସିସୋଦିଆ ସେ କୋର୍ଟରେ ହାଜିର ହୋଇସାରିଛନ୍ତି। ବର୍ତ୍ତମାନ ଶୁଣାଣି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଦେଖିବାକୁ ରହିବ ବିଜୟଲକ୍ଷ୍ମୀ କି ଏହା ପୂର୍ବରୁ ସିବିଆଇ ଯେଉଁଭଳି ଭାବେ ରିମାଣ୍ଡ ତାକୁ ମିଳିଥିଲା ଏବଂ ତାପରେ ଜୁଡ଼ିସିଆଲ କଷ୍ଟଡିକୁ ରାଉଜ ଆଭେନ୍ୟୁ କୋର୍ଟ ପଠାଇ ଦେବା ପରେ ଆଜି ତାଙ୍କର ଯେତେବେଳେ ଜାମିନ ଆବେଦନ ମାମଲାର ଶୁଣାଣି ହେବାର ଥିଲା, ତା ପୂର୍ବରୁ ଗତକାଲି ପୁଣି ଥରେ ଇଡି ତାଙ୍କୁ ଗିରଫ କରିବା ପରେ 10 ଦିନ ରିମାଣ୍ଡ କରୁଛି। 10 ଦିନ ରିମାଣ୍ଡକୁ ନେଇ ପଚରା ଉଚରା କରିବା ସେ ନେଇ ତାଙ୍କ ଇଡି ପକ୍ଷରୁ ଗୋଟେ ଯାଇଛନ୍ତି କୋର୍ଟକୁ। ତେବେ ଦେଖିବାକୁ ରହିବ ତେବେ ମନୀଷ ସିସୋଦିଆଙ୍କୁ ଆଜି ବେଲ୍ ମିଳୁଛି କି ପୁଣି ଥରେ ସେ ଇଡିର ରିମାଣ୍ଡରେ ଯାଉଛନ୍ତି। ଏବଂ ନିଶ୍ଚିତ ଭାବେ ଏଇ ଜାଗାରେ ଗୋଟେ ଆପ୍ର ଯଦି କହିବା ମୁଖ୍ୟ, ଆମ୍ ଆଦମୀ ପାର୍ଟିର ମୁଖ୍ୟ କଥା ଯଦି କହିବା, ଅରବିନ୍ଦ କେଜରିୱାଲ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି, କହିଛନ୍ତି କି ଏହା ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେ ସିବିଆଇ କଥା କୁହନ୍ତୁ କିମ୍ବା ଇଡି କଥା କୁହନ୍ତୁ, ତାଙ୍କ ପକ୍ଷରୁ ଗୋଟେ ଯେଉଁ ମନୀଷ ସିସୋଦିଆ ରହିଛନ୍ତି ତାଙ୍କୁ କିଭଳି ଭାବେ ଜେଲରୁ ବାହାର କିଭଳି ଭାବେ ନ ଯାଇପାରିବେ ସେ ନେଇ ଚେଷ୍ଟା କରାଯାଉଛି ଏବଂ ଯେଉଁଭଳି ଭାବେ ସେ ମନୀଷ ସିସୋଦିଆଙ୍କୁ ହାଜତରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ ଯଦି କହିବେ, ସେ ଏହା ମଧ୍ୟ କହିଛନ୍ତି କି ମନୀଷ ସିସୋଦିଆଙ୍କୁ ବାରମ୍ବାର ପଚରା ଉଚରା କରାଯାଇଛି ଏବଂ ତାଙ୍କ ଘରେ ଛାପା ମଧ୍ୟ ମରାଯାଇଥିଲା, ଯେଉଁଥିରେ କି ତାଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ମିଳିନଥିଲା। ମିଳିନଥିବା ପରେ ମଧ୍ୟ ଏଭଳି ବାରମ୍ବାର ତାଙ୍କୁ ରିମାଣ୍ଡ ଉପରେ ରିମାଣ୍ଡ କରାଯାଉଛି। ସତ୍ୟର ଦିନେ ନା ଦିନେ ଜୟ ହେବ। ଏବଂ ଏହା ସାଙ୍ଗରେ ସେ ଏହା ମଧ୍ୟ କହିଛନ୍ତି କି ଯେ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ତାଙ୍କୁ ଜେଲ୍ ହାଜତ ଯେମିତି ସେ ବାହାରି ନ ପାରନ୍ତୁ, ସେଥିପାଇଁ ଗୋଟେ ପ୍ରଥମେ ଚେଷ୍ଟା କରାଯାଉଛି। ପ୍ରଥମେ ସିବିଆଇ, ତାପରେ ଇଡି, ଏଭଳି ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଉଥିବା ସେ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ରହିବ ଯେଉଁ ରାଉଜ ଆଭେନ୍ୟୁ କୋର୍ଟରେ ଆଜି ଇଡି ପକ୍ଷରୁ ପେଶ କରାଯାଇଛି ତାଙ୍କୁ ସେଠାରେ। ଏବଂ ଇଡି ପକ୍ଷରୁ ଯଦି କହିବା, ସେ ତାଙ୍କର ଯେଉଁ 10 ଦିନିଆ ରିମାଣ୍ଡ ମାଗିଛନ୍ତି, ସେଥିରେ କହିଛନ୍ତି କି ଯେ ସେ 2 ଦିନ ତାଙ୍କ ପୂର୍ବରୁ ସେ ଜେରା କରିଥିଲେ। ଜେରା ଗତକାଲି କଥା ଯଦି କହିବା, 6 ଘଣ୍ଟା ପର୍ଯ୍ୟନ୍ତ ଜେରା କରିଥିଲେ ଏବଂ ଏହା ପୂର୍ବରୁ ମାର୍ଚ୍ଚ 7 ତାରିଖ ଦିନ ମଧ୍ୟ ମନୀଷ ସିସୋଦିଆଙ୍କୁ ଇଡି ପକ୍ଷରୁ ଜେରା କରାଯାଇଥିଲା। ଏବଂ ଯେତେବେଳେ ଗତକାଲି ଜେରା କରାଯାଇଥିଲା, ଦୀର୍ଘ 6 ଘଣ୍ଟା ଜେରା କରା ପ୍ରଶ୍ନ ଉତ୍ତର ସବୁ କରାଯାଇଥିଲା। କରାଯିବା ପରେ 6 ଘଣ୍ଟା ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ 10 ଦିନ ରିମାଣ୍ଡ ପାଇଁ ବର୍ତ୍ତମାନ ରାଉଜ ଆଭେନ୍ୟୁ କୋର୍ଟର ଦ୍ୱାରସ୍ଥ ହୋଇଛି ଇଡି। ଇଡି ପକ୍ଷରୁ କୁହାଯାଇଛି କି ଯେ ସହଯୋଗ କରୁନଥିବା, ପୁଣି ଥରେ ସିବିଆଇର ଯାହା ରହିଥିଲା କି ମନିଷ ସିସୋଦିଆ ତାଙ୍କ ପ୍ରଶ୍ନର ଉତ୍ତର ଦେଉନଥିଲେ, ତାଙ୍କ ସହିତ ସହଯୋଗ କରୁନଥିଲେ, କୋଅପରେଟ୍ କରୁନଥିଲେ, ଯାହା ଅଭିଯୋଗ ରହିଥିଲା ସେଇ ସେମ୍ ଅଭିଯୋଗକୁ ଇଡି ମଧ୍ୟ ଦୋହରାଉଛି ଏହା ସାଙ୍ଗରେ। ତେବେ ଆଜି ଦେଖିବାକୁ ରହିବା, ଆଜି ବେଲ୍ର ମଧ୍ୟ ଶୁଣାଣି ଥିଲା ମନିଷ ସିସୋଦିଆଙ୍କର। ତାଙ୍କର ଯେଉଁ ବେଲ୍ ଆବେଦନ ରହିଥିଲା କି ସେଥିରେ ଯେଉଁ ପଏଣ୍ଟ ଗୁଡ଼ିକ ରଖିଥିଲେ ସିଏ କି ଏଇ ମାମଲାରେ ଅନ୍ୟ ଯେଉଁ ଅଭିଯୁକ୍ତ ଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ବେଲ୍ ପାଇସାରିଛନ୍ତି ଏବଂ ତାଙ୍କୁ ଜେଲରେ ରଖିବାରେ କୌଣସି ନିଷ୍କର୍ଷ ବାହାରି ପାରିବନି, କାରଣ ଏଥିନେଇ ଯାହା ବି ରିକଭରି ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇସାରିଛି। ଏଇସବୁ ଗ୍ରାଉଣ୍ଡ ଦେଇଥିଲେ ମନିଷ ସିସୋଦିଆ ଏବଂ ସେ ବେଲ୍ ଆବେଦନ କରିଥିଲେ। ତେବେ ଦେଖିବାକୁ ରହିବ ବିଜୟଲକ୍ଷ୍ମୀ କି ଆଜି ତାଙ୍କୁ ବେଲ୍ ମିଳୁଛି ନା ପୁଣି ଥରେ ସେ ରିମାଣ୍ଡରେ ଯାଉଛନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ସେଇ ଶୁଣାଣି ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି ଯେ କ'ଣ ଆସୁଛି କୋର୍ଟଙ୍କ ରାୟ ଏବଂ କ'ଣ ତାଙ୍କୁ ଜାମିନ ମିଳିବ କି ଏବଂ ନା ତାଙ୍କୁ ଆଉ ଥରେ ଯେଉଁଥିପାଇଁ ଇଡି ପୁଣି ଥରେ ଆପ୍ଲାଏ କରୁଛି ବା ଅନୁରୋଧ ରହିଛି କୋର୍ଟଙ୍କ ନିକଟରେ ଯେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ, ଆଉ କିଛି ପଚରାଉଚରା କରିବା ପାଇଁ, ତ ତାଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଅନୁମତି ଦିଆଯାଇପାରେ ମଧ୍ୟ ଏ ସମ୍ଭାବନା ରହୁଛି। ତ କ'ଣ ପୁରା ମାମଲା ରହିବ ତା ଉପରେ କୋର୍ଟଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।